ମୋ ମାଟିର ଛୋଟ ଛୋଟ ଝିଅମାନେ, ମାଆମାନେ ଏଇଠି ଦାଣ୍ଡିଆ କରୁଛନ୍ତି। ମୋତେ ତ ନିମନ୍ତ୍ରଣ କଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଏଇଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଦେଖନ୍ତୁ, ଛୋଟ ଛୋଟ କୁନି କୁନି ପିଲାମାନେ ଦାଣ୍ଡିଆ କରୁଛନ୍ତି। ୟାଠୁ ଆନନ୍ଦର କଥା କିଛି ନାହିଁ। ଆସନ୍ତା ଦିନରେ ନିଶ୍ଚିତ ଭାବରେ ଆସନ୍ତା ବର୍ଷକୁ ଆହୁରି ଜୋରଦାର ହେବ। ଗୀତ ବାଜୁଛି, ବାଜା ବାଜୁଛି, କାଠି ବାଡ଼ି ବାଜୁଛି, ବାଜା ସହିତ ବାଡ଼ି ବାଜୁଛି।
ଆଜିର ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ କରୁଛି। ଆଜି ଯେଉଁ ଦାଣ୍ଡିଆ ନାଚ ଏଠି ପ୍ରଚଳିତ ଚାଲିଛି ପ୍ରଥାଟା, ଏହା ଆମ ଜୟପୁର କଳା ସଂସ୍କୃତିରେ ନାହିଁ। ତଥାପି ମୁଁ କହିବାକୁ ଚାହେଁ, ଜୟପୁର ହେଉଛି କଳାର ସହର। ଏହି ସହରରେ ସାରା ଭାରତର ବିଶ୍ୱ ପ୍ରତ୍ୟେକ ପ୍ରଦେଶରୁ କିଛି କିଛି ନୃତ୍ୟ ଗୀତ ଆସି ଜୟପୁର ସହରରେ ପ୍ରଚଳିତ ହେଉଛି। ତେଣୁ ଆଜି ଏକ ଖୁସିର ମାହୋଲ ଅଛି ଯେ ସମସ୍ତେ ଏକାକାର ହେଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଖୁସି ଯେ ନୂଆ ନୃତ୍ୟଟି ପ୍ରଦର୍ଶିତ ହେଉଛି ଏବଂ ଏହା ଆଗକୁ ଆହୁରି ବଢ଼ିବ ଏବଂ ସମସ୍ତଙ୍କ ମନରେ ଖୁସିର ଆନନ୍ଦ।
ବହୁତ ବଢ଼ିଆ ଆୟୋଜନ। ଏଇଭଳି ଆୟୋଜନ ଆଗରୁ କେବେ ହେଇନଥିଲା। ଆଉ ମୁଁ ଧନ୍ୟବାଦ ଦେବି ପୁରା ଟିମ୍କୁ ଯେ ଗୋଟେ ହାଇ ଲେଭେଲ୍ ଯେଉଁଟା ଆମେ ଗୁଜୁରାଟ ଦେଖିବାକୁ ପାଉଥିଲୁ, ଆଜି ଜୟପୁରରେ ସେଇଭଳି ଆୟୋଜନ ହେଇପାରୁଛି, ତାଠୁ ବଡ଼ କଥା ଆଉ କିଛି ନାହିଁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଏନ୍ଜୟ କରନ୍ତୁ। ଦଶହରା ରିଏଲ୍ ମଜା ଆଜି ଆମ ଜୟପୁରବାସୀ, ସ୍ପେଶାଲି ଭାଇ ଭଉଣୀମାନେ, ଯେଉଁ ମାନେ ଭଉଣୀମାନେ ଆଉ ମାଆମାନେ ଯେଉଁ ଏନ୍ଜୟ କରୁଛନ୍ତି, ଦେଖିଲେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆମେ ଗୋଟେ ଗ୍ରୁପ୍ ହେଇକି କରିଛୁ ଦାଣ୍ଡିଆ ନାଇଟ୍ଟା। ଏଇଟା ସବୁ ବର୍ଷ ଗୋଟେ 5 ବର୍ଷ ହେଲାଣି ଚାଲିଛି। ଏଇଟା କେଉଁଠି ହେଉନି, ଏଇଟା ଆମ ଜୟପୁରରେ ଆମେ କରୁଛୁ, କରିପାରୁଛୁ। ଏଇଟା ମାରୱାଡ଼ି ମାନେ କରୁଥିଲେ, ମାରୱାଡ଼ି ଇଏରେ ଆମେମାନେ କରୁଛୁ। ଏବେ ବହୁତ ଭଲ ଲାଗୁଛି। ଲେକ୍ ପ୍ଲେସ୍ରେ କରୁଛୁ ଏଇଟା। ଆଉ ଲେଡ଼ିଜ୍ ଫିଟନେସ୍ କ୍ଲବ୍ ତରଫରୁ ଏଇ ଦାଣ୍ଡିଆ ନାଇଟ୍ଟା ହେଉଛି, ବହୁତ ଖୁସି ଲାଗୁଛି। ଆଉ ଏଥରକ ବହୁତ ଲୋକମାନେ, ବହୁତ ଝିଅ ସମସ୍ତେ ବହୁତ ଖୁସିରେ ଡ୍ୟାନ୍ସ କରୁଛନ୍ତି, ବହୁତ ଭଲ ଲାଗୁଛି ଆମକୁ। ତାଙ୍କ ସାଙ୍ଗରେ ମୁଁ ଡ୍ୟାନ୍ସ କରିକି ବହୁତ ଖୁସି ଲାଗିଲା। ମାନେ ଫ୍ରିଲି ଆମେ ଡ୍ୟାନ୍ସ କରିପାରିଲୁ, ନିଜର ଭାବିକି ତାଙ୍କେ ଯେଉଁ ଡ୍ୟାନ୍ସ କଲେ, ବହୁତ ଖୁସି ଲାଗିଲା।